ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଠିକ୍ ଭାଗ ମାପ ସହିତ ଚନ୍ଦ୍ରକାନ୍ତି ପିଠାର ରେସିପି। ଚାଲନ୍ତୁ ରେସିପିଟି ଦେଖିନେବା। ମୁଁ ଏଇଠି ଗୋଟେ କପ୍ରେ 2 କପ୍ ଅରୁଆ ଚାଉଳ ନେଇ ନେଇଛି। ଯେଉଁ କପ୍ରେ ଅରୁଆ ଚାଉଳ ନେଇଛି, ପୁଣି ସେଇ କପ୍ରେ ଗୋଟେ କପ୍ ବିରି ଡାଲି ନେଇ ନେଇଛି, ମାନେ ଚାଉଳର ଅଧା ବିରି ଡାଲି। ପୁଣି ସେଇ କପ୍ରେ ଅଧା କପ୍ ମୁଗ ଡାଲି ନେଇ ନେଇଛି, ମାନେ ବିରି ଡାଲିର ଅଧା ମୁଗ ଡାଲି। ଚାଉଳର ଅଧା ବିରି ଡାଲି ଏବଂ ବିରି ଡାଲିର ଅଧା ମୁଗ ଡାଲି। ମୁଗ ଡାଲିକୁ ଅଲଗା ପାଣି ଦେଇ ଭିଜେଇ ନେବା ଏବଂ ବିରି ଆଉ ଚାଉଳକୁ ଅଲଗା ଗୋଟେ ଜାଗାରେ ପାଣି ଦେଇ 7ରୁ 8 ଘଣ୍ଟା ଭିଜେଇବା ପାଇଁ ରଖିଦେବା। 7-8 ଘଣ୍ଟା ପରେ ଏଇଠି ପ୍ରଥମେ ମୁଁ ମୁଗର ଗୋଟିଏ ପେଷ୍ଟ ବନେଇବି। ପେଷ୍ଟଟି ଏକଦମ ପ୍ଲେନ୍ ନୁହଁ, ଗୋଟିଏ ଖଦଡ଼ିଆ ପେଷ୍ଟ ଆମେ ବନେଇ ନେବା। ଏବେ ପୁଣି ସେମ୍ ଜାର୍ରେ ଆମେ ବିରି ଆଉ ଚାଉଳର ଗୋଟିଏ ପେଷ୍ଟ ବନେଇବା, କିନ୍ତୁ ବିରି ଆଉ ଚାଉଳର ପେଷ୍ଟକୁ ଆମେ ପ୍ଲେନ୍ ବନେଇବା। ମନେ ରଖନ୍ତୁ, ବିରି ଚାଉଳକୁ ପ୍ଲେନ୍ କରି ପେଶିବା ଆଉ ମୁଗ ଡାଲିକୁ ଆମେ ଟିକେ ଖଦଡ଼ିଆ କରି ପେଶିବା। ଏବେ ଏଇଠି ମୁଁ ଗୋଟିଏ ଜାଗାକୁ ବିରି ଆଉ ଚାଉଳର ପେଷ୍ଟକୁ କାଢ଼ି ନେଉଛି। ଏବେ ତାପରେ ଦେଇଦେବା ଆମେ ଯେଉଁ ମୁଗ ଡାଲିକୁ ପେଶିକି ରଖିଥିଲେ, ସେ ମୁଗ ଡାଲିର ପେଷ୍ଟ ଏଇଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଯେତିକି ମୁଗ ଡାଲି ନେଇଥିଲି ସେତିକି ଚିନି ମୁଁ ଏଇଠି ନେଇଛି, କିଛି ବାଦାମ ଗୁଣ୍ଡ ଏବଂ ଆଉ କିଛି ନଡ଼ିଆ କୋରା ଏଇଠି ଦେଇଦେଉଛି। ବାଦାମ ଗୁଣ୍ଡ ଆଉ ନଡ଼ିଆ କୋରା ଏକଦମ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏବେ 2ରୁ 4ଟି ଗୁଜୁରାତିକୁ ଛେଚିକି ଏଇଠି ଦେଇଦେଇଛି। ଏବେ ଏସବୁ ଆମେ ଭଲ ଭାବରେ ଗୋଳାଇ ନେବା। ଏଇଠି ଗୋଟିଏ ପ୍ଲେଟ୍ ନେଇ ନେଇଛି। ଏବେ ମୁଁ ପ୍ଲେଟ୍ ଉପରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଏବେ ହାତ ସାହାଯ୍ୟରେ ପ୍ଲେଟ୍ର ଚାରିକଡ଼ରେ ଭଲ ଭାବରେ ଲଗେଇ ନେବା। ଏବେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ତାକୁ ଏଇ ପ୍ଲେଟ୍ ଉପରେ ଦେଇଦେବା। ଚାମଚ କିମ୍ବା ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଚାରିକଡ଼କୁ ଦେଇ ପ୍ଲେନ୍ କରିନେବା। ସେପଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଦେଇଦେବା। ପାଣି ଉପରେ 2ରୁ 3ଟି ତେଜପତ୍ରକୁ ଛିଡ଼େଇକି ଆମେ ଦେଇଦେବା। ଏବେ ଯେଉଁ ପ୍ଲେଟ୍ ଆମେ ସଜାଡ଼ିକି ରଖିଥିଲେ ତାକୁ ସିଝିବା ପାଇଁ କଡ଼ାଇରେ ରଖିଦେଇ ଢାଙ୍କୁଣୀ ଦେଇଦେବା। ପାଖାପାଖି 10 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ 5ରୁ 7 ମିନିଟ୍ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଥଣ୍ଡା ହେଲା ପରେ ଆମେ ଏହାକୁ ପିସ୍ ପିସ୍ କରି କାଟି ନେବା। ମୁଁ ପିସ୍ର ସାଇଜ୍ ଏମିତି ରଖିଛି, ଆପଣମାନେ ଚାହିଁଲେ ସାଇଜ୍କୁ କମ୍ ବେଶୀ କରିପାରିବେ କିମ୍ବା ଅଲଗା କିଛି ସେପ୍ର ପିସ୍ କାଟିପାରିବେ। ଏଇଠି ମୁଁ ଗୋଟିଏ କଡ଼ାଇକୁ ଗରମ କରି ନେଇଛି। ଗରମ କଡ଼ାଇରେ ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ପିସ୍ ଗୁଡ଼ିକୁ କାଟିକି ରଖିଥିଲେ ତାକୁ ଏଠି ଫ୍ରାଏ କରିନେବା। ଯେହେତୁ କେକ୍ଟି ଆମର ଭିତରୁ ସିଝି ଯାଇଛି, ତ ଆଉ ସିଝିବା ପାଇଁ କିଛି ନାହିଁ, ଖାଲି ଉପରୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଯେଉଁମାନଙ୍କୁ ତେଲ ପସନ୍ଦ ନୁହେଁ ସେମାନେ ଏଇ ସିଝା ପିସ୍କୁ ମଧ୍ୟ ଖାଇପାରିବେ, କିନ୍ତୁ ଫ୍ରାଏ କଲେ ଏହା ଆଉ ଟିକେ ଅଧିକ ଟେଷ୍ଟି ଲାଗିବ। ଏଇ ପିଠାର ନାଁ ଯେତିକି ସୁନ୍ଦର, ପିଠାଟି ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଆଉ ଟେଷ୍ଟି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଆମର ଲାଲ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପିଠା ଉପରୁ କ୍ରିସ୍ପି ଅଛି ଆଉ ଭିତରେ ଏକଦମ ତୁଳା ପରି ନରମ ହେଇଛି। ପାଟିରେ ରଖୁ ରଖୁ ଏ ପିଠା ଏକଦମ ମେଳେଇ ଯିବ। ଆଶା କରୁଛି ଚନ୍ଦ୍ରକାନ୍ତି ପିଠାର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।